ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି। କାରବାରରେ ସମ୍ପୃକ୍ତ ଜଣେ ଯୁବକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଛକରେ ବ୍ରାଉନ୍ ସୁଗାର ବିକ୍ରି କରିବା ଲାଗି ଥିବାବେଳେ ଏୟାରଫିଲ୍ଡ ଥାନା ପୋଲିସ ସମ୍ପୃକ୍ତ ଯୁବକକୁ ଧରିଛି। ତା ପାଖରୁ 254 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ନଗଦ 7610 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ଆନନ୍ଦ କୁମାର ବୋଲି ଜଣାପଡ଼ିଛି। ସେ ଏୟାରପୋର୍ଟ ପାଖ କାର୍ଗିଲ ବସ୍ତିରେ ରହୁଥିଲା। ଆନନ୍ଦ ଗ୍ରାହକଙ୍କୁ ବ୍ରାଉନ୍ ସୁଗାର ବିକିବା ଲାଗି ଥିବାବେଳେ ଗୋଇନ୍ଦା ସୂଚନା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଚଢ଼ାଉ କରିଥିଲା। ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି। କାରବାରରେ ସମ୍ପୃକ୍ତ ଜଣେ ଯୁବକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଛକରେ ବ୍ରାଉନ୍ ସୁଗାର ବିକ୍ରି କରିବା ଲାଗି ଥିବାବେଳେ ଏୟାରଫିଲ୍ଡ ଥାନା ପୋଲିସ ସମ୍ପୃକ୍ତ ଯୁବକକୁ ଧରିଛି। ତା ପାଖରୁ 254 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ନଗଦ 7610 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ଆନନ୍ଦ କୁମାର ବୋଲି ଜଣାପଡ଼ିଛି। ସେ ଏୟାରପୋର୍ଟ ପାଖ କାର୍ଗିଲ ବସ୍ତିରେ ରହୁଥିଲା। ଆନନ୍ଦ ଗ୍ରାହକଙ୍କୁ ବ୍ରାଉନ୍ ସୁଗାର ବିକିବା ଲାଗି ଥିବାବେଳେ ଗୋଇନ୍ଦା ସୂଚନା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଚଢ଼ାଉ କରିଥିଲା।